Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସରି ସରି ଆସୁଛି ସମୟ, ଆଉ ଯେତିକି ଯେତିକି ଦିନ ଗଡ଼ୁଛି ଆଉ ସେତିକି ସେତିକି ବିପଦ ମଧ୍ୟ ବଢ଼ୁଛି ପିଣ୍ଟୁ ନନ୍ଦଙ୍କ ପାଇଁ। କାହିଁକିନା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଥିବାବେଳେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ନିହାତି ଜରୁରୀ ହୋଇପଡ଼ିଛି। ତାଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଜରୁରୀ ବୋଲି ଡକ୍ଟର ପୂର୍ବରୁ ସୂଚନା ଦେଇସାରିଛନ୍ତି। ଆଉ ଏହି ସମୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି, ଅଭିନେତା ପିଣ୍ଟୁ ନନ୍ଦ ନିଜେ, ମୁଁ ଆଉ ବଞ୍ଚିବି ନାହିଁ, ଆଉ ମୁଁ ଏ ଜୀବନ ବଞ୍ଚିବା ପାଇଁ ଚାହୁଁନାହିଁ। କାହିଁକିନା ଅଭିନେତା ପିଣ୍ଟୁ ନନ୍ଦଙ୍କର କିଛି ଭିଡ଼ିଓ ଏବଂ ଫଟୋ ଏବେ ବର୍ତ୍ତମାନ ସମୟରେ ଭାଇରାଲ ହେଉଥିବା ବେଳେ ସେଥିରେ ଦର୍ଶାଯାଉଛି ଯେ ଅଭିନେତା ପିଣ୍ଟୁ ନନ୍ଦ ଭିକ ମାଗୁଛନ୍ତି, ଭିକ ମାଗି ବଞ୍ଚିବା ପାଇଁ ଚାହୁଁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଜି ପର୍ଯ୍ୟନ୍ତ ରୋଜଗାର କରିଥିବା ପଇସା ଗୁଡ଼ିକ କୁଆଡ଼େ ଗଲା, ତାଙ୍କୁ ଲୋକମାନେ ପ୍ରଶ୍ନ କରୁଥିବା ବେଳେ ପିଣ୍ଟୁ ନନ୍ଦଙ୍କ କାନରେ ଏହିସବୁ ପଡ଼ିଥିଲା। ଆଉ ଏହିସବୁକୁ ଦେଖିବା ପରେ ବହୁତ ଭାବ ବିହ୍ୱଳ ହୋଇ ଅଭିନେତା ପିଣ୍ଟୁ ନନ୍ଦ ଗୋଟିଏ ଭିଡ଼ିଓ କରିଥିଲେ। ଆଉ ସେହି ଭିଡ଼ିଓଟିରେ ସେ ହସ୍ପିଟାଲରେ ବେଡ଼୍ରେ ପଡ଼ିଥାଇ ଖନେଇ ଖନେଇ କହୁଛନ୍ତି, ମୋ ପାଇଁ କେହି ଭିକ ମାଗନ୍ତୁ ନାହିଁ, ଏମିତି ନିନ୍ଦା ଅପମାନ ନେଇ ମୁଁ ବଞ୍ଚିବା ପାଇଁ ଚାହୁଁନାହିଁ। କାହିଁକିନା ମୁଁ ଜଣେ ଅଭିନେତା, ମୁଁ ସବୁବେଳେ ଆପଣମାନଙ୍କୁ ହସାଇ ଆସିଥାଏ। ଆଉ ଏବେ ଆପଣମାନେ ଯେଉଁ ନିନ୍ଦା ଅପମାନ ମୋତେ ଦେଇ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ମୋର ସେ ଜୀବନ ଦରକାର ନାହିଁ। ଏମିତି ଗୋଟିଏ ଭାବ ବିହ୍ୱଳ ହୋଇ ଅଭିନେତା ପିଣ୍ଟୁ ନନ୍ଦ ଗୋଟିଏ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ତାଙ୍କର ଟିମ୍ ପୋଷ୍ଟ କରିଥିଲେ। ଆଉ ଏହାକୁ ଦେଖି ଓଡ଼ିଶାବାସୀ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି।